କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ ସନ୍ତ୍ରାପୁର ଛକରେ ଧାନ ବ୍ୟବସାୟୀ କରୁଥିବା ଶରତ ସାହୁଙ୍କ ସ୍କୁଟି ଡିକି ଖୋଲି 1,30,000 ଟଙ୍କା ଲୁଟ୍ ହୋଇଥିବା ଶରତ ପ୍ରକାଶ କରିଛନ୍ତି। ଢେଙ୍କିକୋଟ ୟୁନିୟନ ବ୍ୟାଙ୍କରୁ ସେ 1 ଲକ୍ଷ ଟଙ୍କା ଉଠାଇଥିବା ବେଳେ ଧାନ କିଣିବା ପାଇଁ ଆଉ ପ୍ରାୟ 30,000 ଟଙ୍କା ମିଶାଇ 1,30,000 ଟଙ୍କାର ଧାନ କିଣୁଥିଲେ। ଉକ୍ତ ସ୍ଥାନରେ ସ୍କୁଟି ଡିକିରେ ଟଙ୍କା ରଖିଥିଲେ, କିନ୍ତୁ ଏହି ସମୟରେ କେହି ଦୁର୍ବୃତ୍ତ ଡିକି ଭାଙ୍ଗି ଟଙ୍କା ନେଇଯାଇଥିଲେ। ଶନିବାର ଢେଙ୍କିକୋଟ ସାପ୍ତାହିକ ହାଟ ଥିବାରୁ ଗହଳି ମଧ୍ୟ ଥିଲା। ଏହାର ସୁଯୋଗରେ କେହି ଡିକି ଖୋଲି ଟଙ୍କା ଲୁଟ୍ କରିଥିବା ଅନୁମାନ କରାଯାଉଛି।
କେତେ ଟଙ୍କା ଥିଲା?
ମୋର ଲକ୍ଷେ ଟଙ୍କା ଉଠେଇକି ଆଣିଥିଲା ପୁଅ।
କେଉଁଠୁ?
ଏଇ ଆନ୍ଧ୍ରା ବ୍ୟାଙ୍କରୁ।
ଆଉ ଏଠି କେତେ ହେଲା?
ଆଉ ଖୁଚୁରା ମୁଚୁରା ଥିଲା 25-30 ହଜାର ଖଣ୍ଡେ ଥିଲା ଆଉ।
ଲକ୍ଷେ 30 ଉପରେ ହେବ।
ହଁ, ସେଇ ଭିତରେ ହେବ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।